ଜଗତସିଂହପୁର ଜିଲ୍ଲା ତଣ୍ଡିକୂଳ ପଞ୍ଚାୟତ ସାରଣ ଗାଁ ଜଳମଗ୍ନ ହୋଇଛି। ହଂସୁଆ ଡ୍ରେନେଜ୍ ରିଙ୍ଗ ବନ୍ଧ ଭାଙ୍ଗିଯିବାରୁ ଗାଁରେ ପଶିଯାଇଛି ବନ୍ୟା ଜଳ। ବର୍ଷା ଜଳ ଚାଷ ଜମିରେ ପଶି ଏହି ଅଞ୍ଚଳର 700 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ତେବେ ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ନିଷ୍କାସିତ ହୋଇପାରୁନି ଉଦ୍ବୃତ ବର୍ଷା ଜଳ, ଯାହାଫଳରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସାରଣା ଗାଁରେ ପାଖାପାଖି 700 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଏବେ ଜଳମଗ୍ନ ହୋଇକି ରହିଛି। ଆମ ସହିତ ଅଛନ୍ତି ଅଞ୍ଚଳର ଚାଷୀମାନେ, ଯେଉଁମାନେ ଧାର କରଜ କରି ଚାଷ ଆରମ୍ଭ କରିଥିଲେ ଏବଂ ଗତ 15 ଦିନ ତଳେ ପାଣି ଅଭାବରୁ ବିଲ ଫାଟି ଚାଷ ଜମି ଆଁ କରିଥିଲା ଏବଂ ଲଘୁଚାପ ଜନିତ ଲଗାଣ ବର୍ଷାରେ ଏବେ ଅଧିକ ଜଳ ହେଇଛି ଚାଷ ଜମିରେ, ଯାହାଫଳରେ ପାଣି ବୁଡ଼ି ଯାଇଛି। କ'ଣ କହିବେ, କିଭଳି ଭାବରେ ଏବେ ଧାନର ଅବସ୍ଥା ଏବଂ ଏଇ ଯେଉଁ ଜଳମଗ୍ନ ହେଇ ଜଳବନ୍ଦୀ ରହିଛି ତାର କ'ଣ ପ୍ରମୁଖ କାରଣ?
କହିବାର କାରଣ କ'ଣ, ଗତ ଅଗଷ୍ଟ ମାସରେ ଆମର ଆଇସେଲ୍ କମ୍ପାନୀ ଆଗକୁ ତାର ଘାଇ କରିଦେଇଥିଲା। ଆମର ଗ୍ରାମବାସୀ ଆମର ଗୋଟେ ମାଣିସିଆ ବନ୍ଧ କରୁ, ଘେରି ବନ୍ଧ, ତାର ସେ କାମ କଲା, ତା ଘାଇକି ମେଲା କରିଦେଇଗଲା। କଲା ପରେ ଆମେ ପାଣି ଆଉ ତ ବନ୍ଧେଇଲା ନାହିଁ। ଆମେ ଅଗଷ୍ଟ କଲେକ୍ଟର ଅଗଷ୍ଟ 13ରେ କଲେକ୍ଟର ଅବଗତ କରିଥିଲୁ। ଆପଣ ମିଡ଼ିଆ ଭାଇମାନେ ଆସିଥିଲେ 21ରେ, 22ରେ ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ କହିଥିଲେ କମ୍ପାନୀକି ତୁରନ୍ତ ଘାଇକି ବନ୍ଧାଅ, ଆଙ୍କୁ ଗାଁକୁ କମ୍ପାନୀ ଧାନ କ୍ଷୟକ୍ଷତି ହେଇଥିଲା। ଏପର୍ଯ୍ୟନ୍ତ ବର୍ଷ ହେଲା ଆମେ କୌଣସି କ୍ଷୟକ୍ଷତି ପାଇପାରିଲୁ ନା, ଘାଇ ବି ବନ୍ଧା ହେଇପାରିଲା ନାହିଁ।
20 ବର୍ଷ ସେଇ ସମସ୍ୟା।
ଏଇ ବର୍ଷ ସେଇ ସମସ୍ୟା, ତାର ଏଇ ସମସ୍ୟା ହେବା ଦ୍ୱାରା ଚାଷ ବର୍ତ୍ତମାନ ଶହ ଶହ ଏକର ଆମର କ୍ଷତି ହେଇଛି। ଆମେ ଆପଣ ଗଣମାଧ୍ୟମକୁ ଡାକିଛୁ, ଟିକେ ଆପଣ ଯଦି ଜିଲ୍ଲାପାଳଙ୍କୁ ଏ କଥା ବି ଜାଣିଛନ୍ତି, ଜିଲ୍ଲାପାଳ ଅବଗତ କରାଇଲେ ଏଇଟା ଗୋଟେ ଧନ୍ୟବାଦ ହେବ।
କିଭଳି ଅଛି ଧାନ ଅବସ୍ଥା? କେତେ ଖଣ୍ଡେ ଜମି ଏବେ ଏମିତି ଅବସ୍ଥାରେ ଅଛି?
100 ହେକ୍ଟରରୁ ପରେ ଆଜ୍ଞା ହେବ। ଧାନ ଫସଲ ନଷ୍ଟ ସବୁ ସଢ଼ିଗଲାଣି। ଆମେ ଧାର କରଜ କରି ଜିନିଷପତ୍ର ବନ୍ଧା ପକାଇ ଆଜ୍ଞା କରିଥିଲୁ। ଆମ ଅବସ୍ଥା ଆଜ୍ଞା ଏଇଆ।
ପାଣି ନିଷ୍କାସନ ହେଇପାରୁନି?
ପାଣି ନିଷ୍କା ଅଏଲ୍ ରିଫାଇନ୍ ବାଲା ବର୍ଷେ ହେଲାଣି ବନ୍ଧେଇ ପାରୁନାହାନ୍ତି। ଏଣୁକରି ଆମ ଅବସ୍ଥା ଆଜ୍ଞା।
ପାଇପ୍ ଲାଇନ୍ ନେଉଥିଲେ?
ହଁ, ପାଇପ୍ ଲାଇନ୍ ନେଉଥିଲେ।
କେତେ ବାଟ ଏମିତି ଘାଇ ହେଇଛି?
ଘାଇ 1 କିଲୋମିଟର ହେବ।
ସେ ବାଟ ଦେଇ କୋଉଠୁ ପାଣି ଆସୁଛି?
ପାଣି ସବୁ ଉପରୁ ଆଜ୍ଞା ଆସୁଛି, ହଂସୁଆରୁ ସବୁ ପାଣି ଉପରୁ ଆସିକିରି ହଂସୁଆ ଦେଇକିରି ଆମ ବିଲରେ ପାସ୍ କରୁଛି। ଧାନ ସଢ଼ିଗଲାଣି ସବୁ ଆଜ୍ଞା।
କେମିତି ଧାନ ଗଛ ଅବସ୍ଥା?
ଧାନ ଗଛ ଆଜ୍ଞା ସଢ଼ିଯାଇଛି ସବୁ।
ଜଣେ ଜଣେ।
ଧାନ ଗଛ ଆଜ୍ଞା ସଢ଼ିଯାଇଛି ସବୁ। ଆମେ କରଜ ଫରଜ କରି ସବୁ ଧାନ ରୋଇଥିଲୁ ଆଜ୍ଞା। ଆମେ 10-12 ଜଣ ଗୋଟେ ଲେଖା ପ୍ରାଣୀ, ଆମେ ପରିବାରର କେମିତି ଚଳିବ ଆଜ୍ଞା ଆପଣ କୁହନ୍ତୁ? ତାର କ୍ଷତିପୂରଣ ବି ଆମେ ଏପର୍ଯ୍ୟନ୍ତ 2 ବର୍ଷ ହେଲା ପାଇପାରୁନୁ। ତେଣୁକରି ଏଇଭଳିଆ ସଂସ୍ଥାରେ ଆମେ ବି ଆଇ ଜଳମଗ୍ନ ହେଇ ବନ୍ଧ ବାନ୍ଧ ହେଇକରି ଆସୁଛୁ।
କେତେ ଚାଷ ଜମି ଆପଣଙ୍କର କ୍ଷତି ହେଇଛି ଏ ଯୋଉ ବର୍ଷା ପାଣି, ଉଦ୍ଭୂତ ବର୍ଷା ଜଳ?
100 ଏକର ହେବ।
କେମିତି ଏଇନା ଅଛି?
ଇଏ ପୂର୍ବରେ ହଂସୁଆ, ଦକ୍ଷିଣରେ ହେଉଛି ସପେଇ, ଦୁଇଟାକ ଜଏଣ୍ଟ ହେଇ ତେଲ ଟାଙ୍କି ବାଲା ଆଇଥିଲେ, କାଟିଦେଲେ, ବନ୍ଧେଇଲେନି। ଆମେ ସେଇ ଅନୁଭବ ହେଉଛୁ, ଏଇ ଅବସ୍ଥାରେ ଠକ ଠକ ପାଉଛୁ, ଆଉ କ'ଣ କରିବୁ?
2 ବର୍ଷ ହେଲାଣି ଏମିତି?
ହଁ, 2 ବର୍ଷ ହେଲାଣି ଏମିତି।
କ'ଣ କହୁଛି ପ୍ରଶାସନ?
ହଁ,
ପ୍ରଶାସନ କ'ଣ କହୁଛି? କାହାକୁ ଜଣେଇଥିଲ?
କଲେକ୍ଟରକୁ ଜଣେଇଥିଲୁ। କଲେକ୍ଟର ଆଇଥିଲେ, ଜଣେଇଥିଲୁ, ବନ୍ଧ କଲେ ନାହିଁ। ଆମେ ପାଣିରେ ମରୁଛୁ।
କ'ଣ କହିବେ ମଉସା, କ'ଣ ସମସ୍ୟା?
ଆଜ୍ଞା, ସେଇ ଅବସ୍ଥା ଆଉ 2 ବର୍ଷ ହେଲାଣି ଏମିତି ମରୁଛୁ, ଆଉ ପିଲା ଛୁଆ ପୋଷି ପାରୁନୁ। କହିକିରି ଆମକୁ ଗଲେ ଆମେ ଆସିବୁ, ଇଏ କରିବୁ, କିଛି ନାହିଁ ଆଜ୍ଞା। ଆଉ କ'ଣ?
କେହି ଶୁଣିଲେନି?
କେହି ଶୁଣୁନାହାନ୍ତି, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି ଆଉ।
ନିଜେ ନିଜେ ଗାଁ ଲୋକମାନେ ବନ୍ଧଉଛନ୍ତି?
ଆଜ୍ଞା, ଆମେ ଏ ବନ୍ଧ କରୁଛୁ, ନହେଲେ ସବୁ ତ ଭାସିଗଲାଣି, ସବୁ ଗଲାଣି, ସବୁଥିରେ ଆଉ କିଛି ନାହିଁ। ଆଉ ଚଳିବୁ କେମିତି ଆମେ କହିଲେ ବାବୁ? 2 ବର୍ଷ ହେଲା ଏଇ ଅବସ୍ଥା ଆମକୁ ସେ କରୁଛନ୍ତି। ଆଉ ଲୋନ୍ କରଜ କରିକି ଆଉ ସମସ୍ତେ ଆଡ଼ି ରୋଇଥିଲୁ। ମୁଁ ଗୋଟେ ଚାଷୀ, 4 ଏକର ଜମି ରୋଇ ସାରିଥିଲି। ଆପଣ ଚାଲ ଦେଖନ୍ତୁ, ସବୁ ସରି ଚାଲିଗଲାଣି, ଆଉ କିଛି ନାହିଁ ଆଉ।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହିତ ଆଡ଼ି ବନ୍ଧକୁ ବନ୍ଧେଇବା ଏବଂ ତାର ସ୍ଥାୟୀ ପ୍ରତିକାର କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।